2014 ମସିହାରେ ଯେତେବେଲେ ପ୍ରଧାନମନ୍ତ୍ରୀ ଆସିଲେ, ତ ସେ ଟାଇମ୍ରେ କାଁ କଲେ, ସମସ୍ତଙ୍କ ଲାଗି ଗୋଟେ ଖୁସି ଖବର ନେଇକରି ଆସିଲେ ଯେ ସମସ୍ତେ ଆମର ଗାଁ ଗହଳି ଯେତ୍କି ବି ଲୋକମାନେ ରହୁଛନ୍, କକା ବବା ବଡ଼ମା ଯାହା ବି ରହୁଛନ୍, ସମସ୍ତେ ବ୍ୟାଙ୍କରେ ଗୋଟେ ଗୋଟେ ଖାତା ଖୋଲନ୍ ବୋଲିକରି। ତ ହେ ଟାଇମ୍ରେ କୌଣସି ଲୋକ ନାଇଁ ଜାଣିଥାଇ ବ୍ୟାଙ୍କ କାରବାର। କେବଳ କେନ୍ ମାନେ ଜାଣିଥିଲେ? ଯେନ୍ ମାନେ ଚାକିରିଆ, ଯେନ୍ ମାନେ ବେପାର କରୁଛନ୍, ଯେନ୍ ମାନେ ବିଜନେସ୍ କରୁଛନ୍, ସେମାନେ ଖାଲି ଆକାଉଣ୍ଟ ଖୋଲିଥିଲେ। ଆର୍ ନାଇଁ ହେଲେ ଟୋଟାଲ ଗାଁ ଗହଳିକେ 100 ଭିତରୁ 10 ଜଣ କେବଳ ଗାଁ ଗହଳିରେ ଆକାଉଣ୍ଟ ଖୋଲିଥିଲେ, ନାଇଁ ହେଲେ ଟୋଟାଲ ଆକାଉଣ୍ଟ ନେଇ ଖୋଲିଥାଇ। ତ ଯେତେବେଳେ ମୋଦି ସରକାର ଆସିଲା ପରେ ସାଙ୍ଗେ ସାଙ୍ଗେ ବାହାର କରିଦେଲେ ଜନଧନ ଆକାଉଣ୍ଟ। ଆଉ ଜନଧନ ଆକାଉଣ୍ଟ ଖୋଲିଲା ପରେ ଦେଖୁନ୍, ଆପଣକେ ATM card ମିଳିଲା ଫ୍ରି ଅଫ୍ କଷ୍ଟରେ। ତାପରେ ଆପଣ ଫୋନ୍ ପେ ଚଲେଇ ଜାଣିଲେ, ଗୁଗଲ ପେ ଚଲେଇ ଜାଣିଲେ, ମାନେ ଅନଲାଇନରେ କାରବାର ଆପଣ କରିପାରିଲେ। ଅନଲାଇନ୍ ଯେତ୍କି ସୁବିଧା ବି, ହେତ୍କି ବି ଅସୁବିଧା ବି ଆଜ୍ଞା। ଏଇଟା ଆପଣମାନେ ଜାଣିଛନ୍। ଟିକେ ଯଦି ଭୁଲ ଭାଲ କରିଦଉଛନ୍ ବୋଲେ ଆପଣ ପଇସା ଯେନ୍ ରଖିଛନ୍, ସେ ପଇସା ବି ପରଛା ହେଇଯାଏସି। ଏଇଟା ସମସ୍ତେ ଜାଣିଛନ୍ ଆଜ୍ଞା। ମେନ୍ କଥା ହେଲା, ଯେତ୍କି ବି ଏବେ ଆମର ଜନଧନ ଆକାଉଣ୍ଟ ଖୋଲିଛନ୍, ତାଙ୍କର ଲାଗି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କାଁ କରୁଛନ୍, RBI ତରଫରୁ ଘୋଷଣା କରାଯାଇଛେ, ପ୍ରତ୍ୟେକ ବ୍ୟାଙ୍କ ମାନେ ଆପଣର ପଞ୍ଚାୟତକେ ଯିବେ, ଆପଣର ପଞ୍ଚାୟତ ବ୍ୟାଙ୍କକେ ଆପଣ ନେଇ ଯାଉନ୍, ବ୍ୟାଙ୍କ ଆପଣ ଘରକେ ଆସବା, ମାନେ ଆପଣର ଗାଁକେ ଆସବା। ଆସିକରି କାଁ କରବା, ଆପଣ ଗାଁରେ କେତେ ଜଣ ଜନଧନ ଆକାଉଣ୍ଟ ଖୋଲିଛନ୍ କେନ୍ ବ୍ରାଞ୍ଚରେ, ତ ସେତ୍କି ବ୍ରାଞ୍ଚର ଆଜ୍ଞା ମାନକେ ପଠାଯାଇଛେ ସେ ଲିଷ୍ଟ ମାନେ। ସେ ଲିଷ୍ଟ ଧରିକରି ଗାଁ ଗାଁ ବୁଲବେ, ଗାଁରେ ଏମକା ଢେମକା ଚାନ୍ଦି ଫଲନା ଯାହା ବି ଅଛନ୍, ସେମାନକେ ଡାକିକରି KYC କରାବେ। KYCଟା ଆପଣକେ ଫ୍ରି ଅଫ୍ କଷ୍ଟ। ଇ KYC କାଁଥି ଲାଗି କରାଯାଉଛେ? ଜନଧନ ଆକାଉଣ୍ଟର KYC ତାର ଭ୍ୟାଲିଡିଟି ରହୁଛେ ଆଜ୍ଞା ଆପଣକେ 10 ବର୍ଷ। ଅଲରେଡ଼ି 10 ବର୍ଷ ପୁରି ସାରିଲାନ। ତ ସେଥିଲାଗି କାଁ କରୁଛେ RBI government, RBI ଯେନ୍ଟାକି ଆମର ଇଣ୍ଡିଆ RBI governor ଯେନ୍ ଅଛନ୍, ତ ସେ ଘୋଷଣା କରିଛନ୍, ସମସ୍ତେ ଯେତ୍କି ବି ଜନଧନ ଆକାଉଣ୍ଟ ମାନେ ଅଛନ୍, ସେ ଭିତରୁ ଅଧା ଲୋକ ମରିଗଲେନ, ଅଧା ଲୋକ ବଞ୍ଚିଛନ୍, ଅଧା ଲୋକ ଆକାଉଣ୍ଟକେ ଟୋଟାଲ ୟୁଜ୍ ନାଇଁ କରବା ଆଜ୍ଞା। ତ ସେଥିଲାଗି କାଁ କରୁଛନ୍ RBI reserve, ତ ସାଙ୍ଗେ ସାଙ୍ଗେ ସମସ୍ତଙ୍କର KYC କରବା ଲାଗି ଯାଉଛନ୍, ଯେନ୍ଟାକି ଆପଣ ଫ୍ରି ଅଫ୍ କଷ୍ଟରେ KYC କରିପାରବେ। ବ୍ୟାଙ୍କଟା ଆପଣ ଘରକେ ଆସବା, ମାନେ ଆପଣର ପଞ୍ଚାୟତକେ ଆସବା, ପଞ୍ଚାୟତ ନେ ଗୋଟେ କ୍ୟାମ୍ପ କରାଯିବା। ସେ କ୍ୟାମ୍ପରେ ଆପଣଙ୍କର ଫିଙ୍ଗର ପ୍ରିଣ୍ଟ, ଆଧାର କାର୍ଡ଼, ତାପରେ ଆପଣଙ୍କର ସବୁ ଡିଟେଲ, ଭୋଟର କାର୍ଡ଼, ଏସବୁ ଡିଟେଲ ଦେଇକରି ଆପଣ KYC କରବେ। KYC କଲେ ଆପଣ ଗୋଟେ ଜିନିଷ ବେନିଫିଟ୍ ଦେଖୁନ୍, ଆପଣ ସୁଭଦ୍ରା ପଇସା ହଉ, PM କିଷାନ ପଇସା ହଉ, ଏନ୍ତା ବିଭିନ୍ନ ପ୍ରକାର ଗଭର୍ଣ୍ଣମେଣ୍ଟର ଯେନ୍ ପଇସା ମାନେ ହଉଛେ, ଆପଣ ଜନଧନ ଆକାଉଣ୍ଟକେ ଆସିଯିବା। ଜନଧନ ଆକାଉଣ୍ଟରେ ଗୋଟେ ଜିନିଷ ସୁବିଧା ଆଜ୍ଞା, କାଣା ସୁବିଧା ନା, ଜନଧନ ଆକାଉଣ୍ଟରେ ଆପଣକେ କୌଣସି ମିନିମମ୍ ବାଲାନ୍ସ ଦରକାର ନାଇଁ ନା। ଆପଣ ଯଦି ନର୍ମାଲ ଆକାଉଣ୍ଟଟେ ଖୋଲୁଛନ୍ ବୋଇଲେ ଆପଣକେ 1000 ଟଙ୍କା ପଡୁଛେ ଆଜ୍ଞା। ଆଉ ଗୋଟେ ଗୋଟେ ବ୍ୟାଙ୍କରେ 4000, 5000 ବି ପଡ଼୍ସି, ସବୁ ବ୍ୟାଙ୍କରେ ସମାନ ନାହିଁ। ତ ସେଥିଲାଗି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କାଇଁ କଲେ ନା, ସମସ୍ତଙ୍କୁ ଆମେ ଗୋଟେ ଆକାଉଣ୍ଟ ଖୋଲି ଦଉଁ। ଆକାଉଣ୍ଟ କେନ୍ଟା କି କେନ୍ ଆକାଉଣ୍ଟ ମାଧ୍ୟମରେ ନା ଜନଧନ ଆକାଉଣ୍ଟ। ଜନଧନ ଆକାଉଣ୍ଟ ଖୋଲିଲା ପରେ ଜିରୋ ଆକାଉଣ୍ଟରେ ଆପଣ ହେଇଯାଉଛେ, କୌଣସି ପଇସା ନାହିଁ, କେବଳ 10-20 ଟଙ୍କାର ଖର୍ଚ୍ଚ ହଉଛି। 10-20 ଟଙ୍କା କେନ୍ତା ଖର୍ଚ୍ଚ? ଖାଲି ଆଧାର କାର୍ଡ଼ ଜେରକ୍ସ, ତାପରେ ଗଲା ଭୋଟର କାର୍ଡ଼ ଜେରକ୍ସ, ଆଉ ଏନ୍ତା କେତେଟା ଡକୁମେଣ୍ଟର ଜେରକ୍ସର ଯେତିକି ପଇସା ସରୁ, ନହେଲେ ଆର୍ କିଛି କୌଣସି ଖର୍ଚ୍ଚ ଆପଣଙ୍କର ଟୋଟାଲ ଇ ଜାଗାରେ ନାଇଁ ହେବା। ତ ସେଥିଲାଗି ଏବେ ଯେନ୍ଟାକି ଆସନ୍, ସେ ନୋଟିସଟା ମୁଇଁ ପଢ଼ି ଦଉଛେ। ନୋଟିସଟା ପଢ଼ଲା ପରେ ଆପଣଙ୍କର ସମସ୍ତଙ୍କର ଡାଉଟଟା ବି କ୍ଲିୟର ହେବା। ଆଉ ସେଥିଲାଗି ଆପଣମାନେ ଟିକେ ଧ୍ୟାନ ଦେଇକରି ଦେଖୁନ୍ ଆଜ୍ଞା। ଧନ ଆକାଉଣ୍ଟରେ ପୁଣି ହେବ eKYC। Panchayat ସ୍ତରରେ ମାଗଣାରେ ରି KYC କରିବା ପାଇଁ ବ୍ୟାଙ୍କ ଗୁଡ଼ିକୁ RBIର ନିର୍ଦ୍ଦେଶ, ଯେନ୍ଟାକି RBI governor ଯେନ୍ଟାକି ନିର୍ଦ୍ଦେଶ ଦେଇଛନ୍, ଆଉ ପ୍ରତ୍ୟେକ ଯେନ୍ଟାକି ଇନେ ପେପର ମାଧ୍ୟମରେ ସାଫ ସାଫ ଇନେ ମେନସନ୍ କରାଯାଇଛି। ଆସନ୍ ଦେଖମା ସବୁ ଡିଟେଲଟା। ପହଲା ଅପସନ୍ଟି ଆମେ ଦେଖିଦେମା, ଜନଧନ ଯୋଜନା ପାଇଁ ହେବ ରି KYC। କେନ୍ଦ୍ର ସରକାରଙ୍କ ମହତ୍ୱକାରୀ ଜନଧନ ଯୋଜନାକୁ 10 ବର୍ଷ ପୂରଣ ହୋଇସାରିଛି। ଏହା ସତ୍ତ୍ୱେ ଅନେକ ଖାତାଧାରକ ନିଜର KYC update କରିନାହାନ୍ତି। ଏହାକୁ ଦୃଷ୍ଟିରେ ରଖି ଜୁଲାଇ 1ରୁ ସେପ୍ଟେମ୍ବର 30 ଯାଏଁ, ମନେ ରଖନ୍, ଜୁଲାଇ 1ରୁ ସେପ୍ଟେମ୍ବର 30 ତାରିଖ ପତେ ଆପଣକେ ଫ୍ରି ଅଫ୍ କଷ୍ଟରେ ଆପଣ ଗାଁ ମନକେ କ୍ୟାମ୍ପ ହେବା, ଯେନ୍ କ୍ୟାମ୍ପରେ କି ବ୍ୟାଙ୍କର କିଛି ଅଧିକାରୀ ଆଜ୍ଞା ଆପଣଙ୍କର ପଞ୍ଚାୟତରେ କ୍ୟାମ୍ପ କରବେ। କ୍ୟାମ୍ପ କରିକରି ଆପଣମାନେ ଆପଣ ଗାଁର ଯେତେ ଲୋକ ଆଜ୍ଞା ମାନେ ଖାତା ଖୋଲିଛନ୍ ଜନଧନ ଆକାଉଣ୍ଟ, ତାଙ୍କଟା ସବୁ ରି KYC କରବେ ଆଜ୍ଞା। କେଉଁମାନେ ପୁନଃ eKYC କରିବାକୁ ପଡ଼ିବ? 2014-15ରେ ଖୋଲାଯାଇଥିବା ଆକାଉଣ୍ଟଧାରୀମାନଙ୍କୁ ପୁନଃ KYC କରିବାକୁ ପଡ଼ିବ, କାରଣ ଏହି ଆକାଉଣ୍ଟ ଗୁଡ଼ିକ KYC ବୈଧତା 10 ବର୍ଷ ଥିଲା। ଆକାଉଣ୍ଟକୁ ସକ୍ରିୟ କରିବା ପାଇଁ ଏହି ପ୍ରକ୍ରିୟା ଆବଶ୍ୟକ। ବ୍ୟାଙ୍କ ଗୁଡ଼ିକ ସଠିକ୍ ଡକୁମେଣ୍ଟ ସହିତ ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକର ଲିଙ୍କ କରିବା ଏବଂ ଯେକୌଣସି ପ୍ରକାର ଠକେଇକୁ ଏଡ଼ାଇବା ପାଇଁ ପୁନଃ ରି KYC ପ୍ରକାର କରୁଛନ୍ ଆଜ୍ଞା। ମୃତ ଆକାଉଣ୍ଟଧାରୀଙ୍କ ଦାବି ପାଇଁ ଏକ ପ୍ରତିକ୍ରିୟା। ଯଦି ମୃତ ପ୍ରକାର ଯେନ୍ ରହୁଛନ୍, ମୃତକାଙ୍କ ଦାବି ସମାଧାନ ପାଇଁ RBI ଏକ ସମାନ ପ୍ରକ୍ରିୟା ଘୋଷଣା କରିଛି। ଆଜି ଯାଏଁ ପ୍ରତ୍ୟେକ ବ୍ୟାଙ୍କର ବିଭିନ୍ନ ନିୟମ ଥିଲା, ଯାହା ଫଳରେ ପରିବାର ସଦସ୍ୟଙ୍କ ପାଇଁ ଦ୍ୱନ୍ଦ୍ୱ ସମାଧାନରେ ବିଳମ୍ବ ଏବଂ ସମସ୍ୟା ସୃଷ୍ଟି ହେଉଥିଲା। ଖୁବ୍ ଶୀଘ୍ର ମୃତ ଗ୍ରାହକଙ୍କ ଦାବି ସମାଧାନ ପାଇଁ ସମସ୍ତ ବ୍ୟାଙ୍କ ଲାଗି ସମାନ ନିୟମ ଲାଗୁ କରାଯିବ। ନୋମିନି, ଆଇନଗତ ଉତ୍ତରାଧିକାରୀ କିମ୍ବା ପରିବାର ସଦସ୍ୟଙ୍କ ପାଇଁ ସମାନ ପ୍ରକ୍ରିୟା ଏବଂ ସମାନ ଡକୁମେଣ୍ଟ ରହିବ। ଏହାଦ୍ୱାରା ଦାବି କରିବା ଏବଂ ବ୍ୟାଙ୍କରୁ ଟଙ୍କା ଉଠାଇବା ସହଜ ହେବ ବୋଲି ଯେନ୍ଟାକି କୁହାଯାଇଛି।
ଆଉ ସରକାରୀ ବଣ୍ଡରେ ନିବେଶ ସ୍ୱୟଂଚାଳିତ ହେବ ବୋଲି କୁହାଯାଉଛି ଆଜ୍ଞା। ରିଜର୍ଭ ବ୍ୟାଙ୍କ ଖୁଚୁରା ନିବେଶକମାନଙ୍କ ପାଇଁ ସରକାରୀ ବଣ୍ଡ ଯେନ୍ଟାକି ରହୁଛେ ନିବେଶ କରିବା ସହ କରିଛି। Reserve Bank of Retail Direct ପୋର୍ଟାଲରେ ଏକ ନୂତନ ଅଟୋ ଡେବିଟ୍ ଫିଚର ଯୋଡ଼ାଯାଇଛି। ଏହି ଫିଚର୍ସ ଆପଣଙ୍କୁ ନୂଆ ଏବଂ ପୁନଶ୍ଚିତ ପାଇଁ ସ୍ୱୟଂଚାଳିତ ଭାବେ ଗୋଟିଏ ଥରରେ ବିଡ୍ କରିବାକୁ ଅନୁମତି ଦିଏ। ଉଦାହରଣ ସ୍ୱରୂପ, ଯଦି ଜଣେ ନିବେଶକ ନିୟମିତ ଭାବେ ଡି ବ୍ଲେଡ୍ ନିବେଶ କରିବାକୁ ଚାହାନ୍ତି, ତେବେ ସେ ଏହାକୁ ସ୍ୱୟଂଚାଳିତ ଭାବେ ସେଟ୍ କରିପାରିବେ ଆଜ୍ଞା। ତ ଆପଣମାନେ ନିହାତି ବୁଝିପାରିଲେ ଯେ ଆପଣ ଗାଁକେ ଯେନ୍ଟାକି ବ୍ୟାଙ୍କ ଆସିକରି ଆପଣଙ୍କର KYC ମାନେ କରିଦେବେ ଆଜ୍ଞା। ଏଇ ଭିଡ଼ିଓଟା ଆପଣମାନକେ କେନ୍ତା ଲାଗିଛେ, ଆପଣଙ୍କର ସୁଚିନ୍ତିତ ମତାମତ ଜଣାବେ। ତାର ସଙ୍ଗେ ସଙ୍ଗେ ଆମର ଚ୍ୟାନେଲକେ ପହଲା କରି ଦେଖୁଛନ୍ ବୋଲେ ସବସ୍କ୍ରାଇବଟେ ଠୁକି ଦେଇଥିବେ। ଯାହା ବି ଗଭର୍ଣ୍ଣମେଣ୍ଟର ଅପଡେଟ୍ ମାନେ ଆସୁଥିବା, ଆରାମସେ ଘରେ ବସିକରି ଏନ୍ତା ସୁନ୍ଦର ଭାବରେ ବୁଝିପାରବେ, ଜାଣିପାରବେ, ଆପଣଙ୍କର କାମରେ ବି ଆସବା। ଲାଇକ୍ ଗୋଟେ ମାର।